ଆଜି ତମ ପାଦ ତଳେ ଏହି ରାଜା ସୁରେନ୍ଦ୍ର କେଶରୀ କୋଟି କୋଟି ପ୍ରଣାମ କରୁଛି ମା। ଏହି ପ୍ରଣାମର ଗ୍ରହଣ କର ଲୋ ମା, ଗ୍ରହଣ କର। ହଁ ମା, ଜଗତ ଜନନୀ ମା ମହାଲକ୍ଷ୍ମୀ, ତମେ ହିଁ ସାହା ଭରସା ମା, ତମେ ହିଁ ସବୁ କିଛି ମା। ମହାମନ୍ତ୍ରୀ।
ଆଚ୍ଛା ରାଜେଶ୍ୱର।
ଏ ମୁଁ କଣ ଦେଖିପାରୁଛି?
ହଁ ନରେଶ୍ୱର।
ଓ ବିସ୍ତୀର୍ଣ୍ଣ ଆଶ୍ଚର୍ଯ୍ୟ ଭରା ମୋର ଏହି ମଣିପୁର ସାମ୍ରାଜ୍ୟ।
ନିଶ୍ଚୟ ମହାମାନ୍ୟ।
ଆବାହମାନ କାଳରୁ ମୋର ପୂର୍ବ ପୁରୁଷମାନେ ରାଜ୍ୟ ଶାସନ କରି ଚାଲିଥିଲେ ଏହି ରାଜ୍ୟକୁ ମୋର।
ଆଚ୍ଛା ନରେଶ୍ୱର।
ତାଙ୍କ ଅନ୍ତେ ମୁଁ ସେହି ଉତ୍ତର ଅଧିକାରୀ ହୋଇ ନିଜକୁ ମୁଁ ନିଜେ ଧନ୍ୟ ମନେ କରୁଛି ମହାମନ୍ତ୍ରୀ, ଧନ୍ୟ ମନେ କରୁଛି।
ହଁ ରାଜେଶ୍ୱର।
ହେଲେ ମହାମନ୍ତ୍ରୀ, ମନେ ମୋର ଶଙ୍କା ହୁଏ ନ ଶୁଣି ଏହି ରାଜ୍ୟର କୁଶଳ ବାରତା।
କୁହନ୍ତୁ ମହାରାଜ। ମହାମାନ୍ୟ ମଣିପୁର ଅଧିପତି, ଏଇ ସାମାନ୍ୟ କଥା ପାଇଁ ନ ହୁଅ ଚିନ୍ତାଶୀଳ।
ମହାମନ୍ତ୍ରୀ।
ସର୍ବ କୁଶଲେ ଅଛନ୍ତି ମଣିପୁର ରାଜ୍ୟର ଜନପ୍ରଜାକୁଲ। ମହାମହିମ ମହାଚକ୍ରବର୍ତ୍ତୀ ସମ୍ରାଟ ରାଜା ସୁରେନ୍ଦ୍ର କେଶରୀ ନାମେ ବାଜେ ଶଙ୍ଖ ଧ୍ୱନି।
ଧନ୍ୟ ଧନ୍ୟ ମହାମନ୍ତ୍ରୀ, ଧନ୍ୟ।
ଯାର ପାଦ ସର୍ବ ପ୍ରଜା କରୁଥାନ୍ତି ପୂଜା, ଯାର ନାମେ ଦେବାଳୟରେ ବାଜେ ଶଙ୍ଖ ଧ୍ୱନି। ତାର ଅଭାବ ମଣିପୁର ରାଜ୍ୟର ସମସ୍ତ ଜନ ପ୍ରଜାକୁଲ ଅଛନ୍ତି କୁଶଲେ ରାଜନ, ଅଛନ୍ତି ମହା ରାଜ୍ୟ ପ୍ରତି ଚିନ୍ତା କରିବା ନୁହେଁ ପ୍ରୟୋଜନ ମହାରାଜ, ନୁହେଁ ପ୍ରୟୋଜନ।
ମନ୍ତ୍ରୀ। ଧନ୍ୟବାଦ। ହଁ ମହାମନ୍ତ୍ରୀ, ଅଶେଷ ଅଶେଷ ଧନ୍ୟବାଦ। ଶୁଣି ମମ କୀର୍ତ୍ତି ଆନନ୍ଦରେ ଫୁଲି ଉଠେ ମୋ ଛାତି।
ଆଚ୍ଛା ମହାରାଜ।
ଶୁଣ ମହାମନ୍ତ୍ରୀ।
କୁହନ୍ତୁ ରାଜେଶ୍ୱର।
ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ଶୁଣିଛ ତ? ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, କମତି ସଧୀରେ ପ୍ରସାଦ ମଧ୍ୟରେ, କମତି ସଧୀରେ ପ୍ରସାଦ ମଧ୍ୟରେ ହୋଇ ହୃଷ୍ଟମତି। ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ହଁ ମହାମନ୍ତ୍ରୀ, ଧନ୍ୟ ଧନ୍ୟ ମୋର ଏହି ସିଂହାସନ। ମହାମନ୍ତ୍ରୀ।
ତାପରେ ନରେଶ୍ୱର।
ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ପ୍ରଜା ମୋର ପଞ୍ଚ ପ୍ରାଣ। ପ୍ରଜା ବିନା କିଛି ନାହିଁ ମୋ ଅସ୍ତିତ୍ୱ, ପ୍ରଜା ମୋ ଗଲା ରତନ। ହଁ ମହାମନ୍ତ୍ରୀ। ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ପ୍ରଜା ମୋର ପଞ୍ଚ ପ୍ରାଣ। ପ୍ରଜା ବିନା କିଛି ନାହିଁ ମୋ ଅସ୍ତିତ୍ୱ, ପ୍ରଜା ମୋ ଗଲା ରତନ। କହ ମନ୍ତ୍ରୀ ବର ପ୍ରଜାଙ୍କ ଖବର, କହ ମନ୍ତ୍ରୀ ବର ପ୍ରଜାଙ୍କ ଖବର, ଶୁଣି ହେ ବିଶାନ୍ତେ। ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ମହାମନ୍ତ୍ରୀ।
ଆଚ୍ଛା ନରେଶ୍ୱର।
ନିଷ୍କଣ୍ଟକ ଏହି ମୋର ମଣିପୁର ସାମ୍ରାଜ୍ୟ।
ନିଶ୍ଚୟ ମହାରାଜ।
ହଁ, ତମେ ତ ଜାଣିଛ ମହାମନ୍ତ୍ରୀ।
ଆଚ୍ଛା ନରେଶ୍ୱର।
ମୋ ମହାରାଣୀ ଭାଗ୍ୟବତୀ ଗର୍ଭରେ କୌଣସି ସନ୍ତାନ ବି ଜନ୍ମ ହୋଇନି। ଦେଖିବାକୁ ଅତି ସୁନ୍ଦର।
ଠିକ ଅଛି ମହାରାଜ।
କାହିଁକି ନା ସେଇ ସୁନ୍ଦରତା ଚେହେରା ଦେଖି ଶତ୍ରୁ ମାନଙ୍କର ଆଖି ମଧ୍ୟ ଅନ୍ଧ ହୋଇଯାଉଥିଲା ମହାମନ୍ତ୍ରୀ।
ଆଚ୍ଛା ନରେଶ୍ୱର।
ଅନ୍ଧ ହୋଇଯାଉଥିଲା। ହେଲେ କଣ କରିବି, ପୁତ୍ର ସାଗରକୁ ଜନ୍ମ ଦେଇ ସେ ସବୁଦିନ ପାଇଁ ଆରପାରିକୁ ଚାଲିଗଲା ମହାମନ୍ତ୍ରୀ, ଆରପାରିକୁ ଚାଲିଗଲା। କଣ କରିବି, ସେଇ ଦିନଠୁ ପୁଅ ସାଗରକୁ ମୁଁ ପାଳନ କରି ଆଜି ମୁଁ ଛୋଟରୁ ବଡ଼ କରିସାରିଛି ମହାମନ୍ତ୍ରୀ, ଛୋଟରୁ ବଡ଼ କରିସାରିଛି। ଆଉ ମୁଁ ଭାବି ସାରିଛି ଯେ ସେଇ ପୁତ୍ର ହସ୍ତରେ ଏହି ମଣିପୁର ସିଂହାସନ ସମର୍ପଣ କରି ଚାଲିଯିବି ମୁଁ ସେଇ ପୁନଃପ୍ରାପ୍ତି। ଏମିତି ବିଚାର କେମିତି ହେବ ମହାମନ୍ତ୍ରୀ?
ଉଚିତ ଅଟେ ମହାମାନ୍ୟ। କିନ୍ତୁ
ହଁ, କିନ୍ତୁ ପୁଣି କଣ?
ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ।
ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ସାଗର କୁମାର ନୁହନ୍ତି କେବଳ ଏକ ପୁତ୍ର ତୁମର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ମନେ ପକାନ୍ତୁ ମହାରାଜ।
ମହାମନ୍ତ୍ରୀ।
ସାଗର କୁମାର।
ହଁ।
ଆପଣଙ୍କ ଏକମାତ୍ର ପୁତ୍ର।
ହଁ।
କିନ୍ତୁ ଏହା ଛଡ଼ା ଆପଣଙ୍କ ଭଣଜାକୁ ଆପଣ ଜନ୍ମଦିନ ପାଳନ କରିଛନ୍ତି।
ମହାମନ୍ତ୍ରୀ।
ଯେତେବେଳେ ଆପଣଙ୍କ ବଡ଼ ଭଉଣୀ ଆରପାରିକୁ ଚାଲିଗଲେ, ଆପଣ ଆପଣଙ୍କ ଭଣଜାକୁ ଏଇ ମଣିପୁର ରାଜ୍ୟର ଅଧେ ସମ୍ପତ୍ତି, ଅଧେ ରାଜ୍ୟରେ ରାଜା କରିବାର ଉଦ୍ଦେଶ୍ୟରେ ମୋ ସହିତ ସେଦିନ ଆଲୋଚନା କରିଥିଲେ।
ହରି।
ସେ କଥା କେମିତି ବିଚାର କରିବେ, ଯାହା ଆପଣଙ୍କ ନିଷ୍ପତ୍ତି।
ମହାମନ୍ତ୍ରୀ। ମହାମନ୍ତ୍ରୀ।
ମା ଛେଉଣ୍ଡା କୁମାର ବଢ଼ିଲା କୋଲେ ତୁମର, ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ଅପାର। ମା ଛେଉଣ୍ଡା କୁମାରା ବଢ଼ିଲା କୋଲେ ତୁମର, ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ଅପାର। ଭାଗ୍ୟକୁ ଆମ୍ବର ଦେଖ ହେ ଠାକୁର, ଆସିଲା ଖୁସି ଦିନର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର।
ହଁ।
ଶୁଣିଲେ ତ ମହାମାନ୍ୟ ମଣିପୁର।
ମୁଁ ଜାଣେ ମହାମନ୍ତ୍ରୀ, ମୁଁ ଜାଣେ। କାହିଁକି ନା ମୋ ମହାରାଣୀ ଭାଗ୍ୟବତୀ ଗର୍ଭରେ କୌଣସି ସନ୍ତାନ ବି ଜନ୍ମ ହୋଇନଥିଲା। ହଁ, କାହିଁକି ନା ଦୁର୍ଭାଗ୍ୟକୁ ମୋ ବଡ଼ ଭଉଣୀ ଚନ୍ଦ୍ରାବତୀ ମୋ ଭଣଜାକୁ ଜନ୍ମ ଦେଇ 3 ବର୍ଷ ହେଇଥିଲା। ତାପରେ କଣ ହେଲା ଜାଣିଛ ନା? ସେ ଭଉଣୀଟା ଏ ଅସାଧ୍ୟ ରୋଗରେ ପଡ଼ି ସେ ପାରି ଛାଡ଼ି ସେ ପାରିକୁ ଚାଲିଗଲା ମହାମନ୍ତ୍ରୀ, ସେ ପାରିକୁ ଚାଲିଗଲା। ସେଇ ଦିନରୁ ସେଇ ଭଣଜାକୁ ମୁଁ କେତେ ଯେ ଲାଳନ ପାଳନ କରି ଆଜି ମୁଁ ତାହାକୁ ମଧ୍ୟ ଛୋଟରୁ ବଡ଼ କରି ସାରିଛି। ଦେଖୁଛି ମୋ ଭଣଜା ମୋ ଘରକୁ ଆସୁଛି କି ନାହିଁ, ମୁଁ କିଛି ବୁଝିପାରୁନି। ହଁ ମହାମନ୍ତ୍ରୀ, ସେହି ସୁଯୋଗ, ସେଇ ସୁଯୋଗରେ ମୋ ମହାରାଣୀ ଭାଗ୍ୟବତୀ ଗର୍ଭଟା ଉଦୟ ହେଲା।
ଏ ତ ଖୁସିର କଥା ମହାରାଜ, ଏ ତ ହର୍ଷ ଉଲ୍ଲାସର କଥା।
ଏ ଖୁସି ନୁହେଁ ମହାମନ୍ତ୍ରୀ, ଏ ହର୍ଷ ଉଲ୍ଲାସ ନୁହେଁ, ଏ ଗୋଟିଏ ଦୁଃଖର କାହାଣୀ। କାହିଁକି ସେହି ମହାରାଣୀ ପୁତ୍ର ସାଗରକୁ ଜନ୍ମ ଦେଇ ସେ ମଧ୍ୟ ଆରପାରିକୁ ଚାଲିଗଲା ମହାମନ୍ତ୍ରୀ, ଆରପାରିକୁ ଚାଲିଗଲା। ସିଆଡ଼େ ଚାଲିଗଲା ମୋ ବଡ଼ ଭଉଣୀ ଚନ୍ଦ୍ରାବତୀ, ଇଆଡ଼େ ଚାଲିଗଲା ମୋ ପ୍ରାଣପ୍ରିୟା ଭାଗ୍ୟବତୀ। ସେଇଥିରୁ ମୁଁ କେତେ ମନ ଦୁଃଖରେ ଅଛି ମୁଁ ନିଜେ ହିଁ ଜାଣୁଛି। ସେଇଥିପାଇଁ ଆଉ କଣ କହିବି ମହାମନ୍ତ୍ରୀ, ମୁଁ ଆଉ କିଛି କହିପାରିବିନି। ସେଇଠି ତମର ମଧ୍ୟ ଯଥାସାଧ୍ୟ ଥିଲା ମହାମନ୍ତ୍ରୀ, ତମର ମଧ୍ୟ ଯଥାସାଧ୍ୟ ଥିଲା।
ନିଶ୍ଚୟ ରହିବ ମହାରାଜ।
ହଁ।
ଏଇଟା ସବୁ ଉପରବାଲାଙ୍କ କରୁଣା, ଏଇଟା ସବୁ ସେ ଜଗତର ନାଥ ଜଗନ୍ନାଥଙ୍କ ସୁଦୟ।
ମହାମନ୍ତ୍ରୀ।
କ୍ଷମା କରିବେ ମହାରାଜ। କହିବାକୁ ଗଲେ ଏଇ ମଣିପୁର ରାଜ୍ୟର ଅଧେ ସମ୍ପତ୍ତିର ହକଦାର ଆପଣଙ୍କ ଭଣଜା ତୋଫାନ ବାବୁ।
କଣ? ମହାମନ୍ତ୍ରୀ।
କଣ?
କାହିଁକି ସେ ତମ ଭଣଜା ହେଲେ ଅଖଣ୍ଡ ମଣିପୁର ସାମ୍ରାଜ୍ୟକୁ କାହିଁକି ମୁଁ ଖଣ୍ଡ ବିଖଣ୍ଡ କରିବା ପାଇଁ ଚାହିଁବି? ଚାହିଁବିନି।
ତଥାପି ଆପଣ ତାଙ୍କୁ ଜ୍ୟେଷ୍ଠ ପୁତ୍ରର ମର୍ଯ୍ୟାଦା ଦେଇ ଆସିଛନ୍ତି। ଜଣେ ପିତାର କର୍ତ୍ତବ୍ୟ ଅନୁସାରେ ଦିନେ ହେଲେ ଅବହେଳା କରିନାହାନ୍ତି।
ମହାମନ୍ତ୍ରୀ।
ସାଗର ବାବୁକୁ ଯେମିତି ପାଠ ପଢ଼ାଉଛନ୍ତି, ଠିକ ସେମିତି ତୋଫାନ ବାବୁକୁ ବି ପାଠ ପଢ଼ାଉଛନ୍ତି।
ହଁ ମହାମନ୍ତ୍ରୀ।
ତୋଫାନ ବାବୁଙ୍କ ଭବିଷ୍ୟତ ଆପଣଙ୍କ ହାତରେ ମହାରାଜ, ଆପଣଙ୍କ ହାତରେ।
ହେଲେ ଆପଣ କଣ ଜାଣିନି, ପୁତ୍ର ସାଗର ହେବା ପରେ ଏହି ମଣିପୁର ସାମ୍ରାଜ୍ୟରେ ରାଜା, ଆଉ ସେ ଭଣଜା ତୋଫାନକୁ କରାଇବି ମନ୍ତ୍ରୀ। ହଁ, ମନ୍ତ୍ରୀ କରାଇବି।
ଠିକ ଅଛି ମହାରାଜ, ଯାହା ଆପଣଙ୍କ ଇଚ୍ଛା। କିନ୍ତୁ ଏ ବିଷୟରେ ସମସ୍ତ ମନ୍ତ୍ରୀ ପରିଷଦ ତଥା ପ୍ରଜାମାନଙ୍କ ସହିତ ଆଲୋଚନା କରିବା ମଧ୍ୟ ବିଧି। ରାଜକୁମାର ସାଗର ଆଉ ଆପଣଙ୍କ ଭଣଜା ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି।
ମହାମନ୍ତ୍ରୀ।
ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆମେ ମାମୁଁ ପୁଅ ପିଉସୀ ପୁଅ ବୋଲି।
ସତୀ?
ରାମ ଲକ୍ଷ୍ମଣ ଦୁଇ ଭାଇ ବୋଲି ଚଳି ଆସିଛନ୍ତି।
ମହାମନ୍ତ୍ରୀ।
ଏ ଦୁହେଁ ବିଦ୍ୟା ଅଧ୍ୟୟନ ସାରି ଗୃହକୁ ଫେରି ଆସିଲେଣି।
ଉଚିତ, ଉଚିତ କହିଛ ମହାମନ୍ତ୍ରୀ, ଉଚିତ କହିଛ ତୁମେ। ତାହେଲେ ଏଇଥିପାଇଁ ଗୋଟେ ବିଚାର କରିବାକୁ ପଡ଼ିବ, କାହିଁକି ନା ଏହି ମଣିପୁର ସାମ୍ରାଜ୍ୟରେ ସେଇ ଦୁଇ ଜଣଙ୍କ ମଧ୍ୟରୁ କିଏ ହେବ ରାଜ୍ୟ ପୁଣି ରାଜା ହେବା ପାଇଁ।
ଆପଣଙ୍କ ଆଦେଶକୁ ନିଶ୍ଚିତରେ ପାଳନ କରିବି।
ବିଚାର କରିବା ପାଇଁ ମୁଁ ତୁମକୁ ଆଦେଶ କରୁଛି ମହାମନ୍ତ୍ରୀ, ମୁଁ ତୁମକୁ ଆଦେଶ କରୁଛି, ତମେ ହିଁ ବିଚାର କରିବ ଆଉ ଠିକ ସମୟରେ ଠିକ ରାୟ ଦେବ ମତେ।
ଆଚ୍ଛା ନରେଶ, ଆପଣଙ୍କ ଆଦେଶକୁ ନିଶ୍ଚିନ୍ତରେ ପାଳନ କରିବି ମହାରାଜ। ଆପଣ ମନରେ ସନ୍ଦେହ ନ ରଖି ହୀରା ନୀଳ ବୈକୁଣ୍ଠ କିରୀଟିରେ ନିର୍ମିତ ହୋଇଥିବା ଗଜରତ୍ନ ପଲଙ୍କରେ ବିଶ୍ରାମ ନିଅନ୍ତୁ ରାଜେଶ୍ୱର। ତାହେଲେ ଠିକ ଅଛି, ବିଳମ୍ବ ନ କରି ଚାଲିଯିବା।
ଯିବା ତେବେ ସେହି ବିଶ୍ରାମ କକ୍ଷକୁ।
ଆଚ୍ଛା, ହଁ, ନରେଶ।
ତେବେ ଯିବା ମହାମନ୍ତ୍ରୀ।